ସେଟା ରଖିଦିଅ।
ଓಂ ଧର୍ମାୟ ନମଃ, ଜ୍ଞାନାନନ୍ଦରାଜାୟ ନମଃ, ମହାଲକ୍ଷ୍ମୀ ନମଃ। ଗଣାନାं ଗଣପତି ଭବାମି, ନିଧିନଂ ନିଧିପତି ହବାମି, ବସୋ ସର୍ବ ବିଘ୍ନ ବିନାଶାୟ।
ସିନ୍ଦୁର ମହାପ୍ରଭୁ ଦିଅ।
ଦେଇସାରିଲେଣି।
ଭଲକି ଦିଅ, ରଙ୍ଗ କରିକି।
ଦେଇସାରିଲେଣି।
ଭଲ ଏଟା କରୁ ଆଗେ ଆମର।
ପୂଜା ହେଇସାରିଲେ।
ହଁ।
ଆଦିଦେବं ନମସ୍ତୁଭ୍ୟं ପଶୁଭକ୍ତି ଦିବାକରं ନମସ୍ତୁଭ୍ୟं ପ୍ରଭାକରं ନମସ୍ତେ ଆଦିତ୍ୟର୍ଥି। ବସୁମं ସର୍ବବିଘ୍नं ବିନାଶେ ପୁଷ୍ପାଞ୍ଜଳିं ସମର୍ପୟାମି ବିନାଶାୟ ଗଣାଧିପତେ ନମଃ।
କ'ଣ କହିବା, ଆଜି ଯେହେତୁ ବିନାୟକଙ୍କ ପୂଜା ରହିଛି, ବିନାୟକଙ୍କୁ ମଧ୍ୟ ସ୍ଥାପନ କରି ପୂଜା କରାହେଇଛି, ଆଉ କ'ଣ ଆଶା ରଖୁଛ?
ଆଜି ତ 30 ଦିନ ହେଇଗଲା। ଆଉ ତାପରେ ଆମର ଦୀପିକା ମୋ ନାତିର ମାନେ ଠାକୁରଙ୍କର ଆଶୀର୍ବାଦ ରହିବ, ଗଜାନନ ଗ୍ରହ ନାଶନ କରିବେ ତାଙ୍କର। ଦୀପିକା ତା ଶ୍ୱଶୁର ଘରରୁ ସଦ୍ବୁଦ୍ଧି ଦିଅନ୍ତୁ ଆଉ ଦିନେଶ ଗଲେ ସଦ୍ବୁଦ୍ଧି ଦିଅନ୍ତୁ। ଆଜି ତ ପୂଜା ଅର୍ଚ୍ଚନା କରିଛି ଆଉ ସେଥିରେ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆମର ଓଡ଼ିଶାବାସୀ ଘର ଘରକେ ମାନେ ପୁରା ଗଳି କନ୍ଦି ସନ୍ଧି ଆଉ ଦେଶଭରା ସାହିରେ ଆଜି ଝିଅ ଦୀପିକା ଯେଉଁଠି ଧାରଣା ସ୍ଥଳରେ ବସିଛି, ସେଇଠି ଆଜି ମାନେ ପୂଜା ଅର୍ଚ୍ଚନା ସକାଳୁ ଆସି କଲା। ଆଉ ସେଥିରେ କ'ଣ ଅଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେତେ ଶୀଘ୍ର ତା ପୁଅକୁ ନ୍ୟାୟ ଦିଆଯାଉ ଆଉ ତାକୁ ହେଲେ ମଧ୍ୟ ନ୍ୟାୟ ଦିଆଯାଉ। ଆଉ ଦେଶବାସୀଙ୍କୁ ହେଲେ ମଧ୍ୟ ମୁଁ ମାନେ ସମସ୍ତଙ୍କ ଆଶୀର୍ବାଦ ଦେଉଛି। ଆଉ ଯେଉଁ ମୋର ଓଡ଼ିଶାବାସୀ, ଆମର ବ୍ରହ୍ମପୁରବାସୀ, ଆମର ଦେଶଭରା ସାଇଙ୍କୁ ସମସ୍ତେ ସହଯୋଗ କରିଥିବାରୁ, ସାହାଯ୍ୟ କରିଥିବାରୁ ଆଜି ଗଜାନନ କେମିତି ତାଙ୍କର ଗ୍ରହ ନାଶ କରିବେ ଆଉ କେମିତି ସଦ୍ବୁଦ୍ଧି ଦେବେ, କିନ୍ତୁ ନ୍ୟାୟ ମିଳିବ ବୋଲି ଆଶା ଅଛି। ଆଉ କିନ୍ତୁ ଆଶା ରହିଛି ଆଉ ରହିବ।
କ'ଣ କହିବା, ଆଜି ଗଣେଶ ପୂଜା କେମିତି ପାଳନ କଲେ?
ଦେଖନ୍ତୁ, ଆଗାମୀ ଦିନରେ ତ ଯେଉଁ ଆର ବର୍ଷ ଥିଲା, ସେଟା ତ ମୁଁ ଖୁସିରେ ମୋ ପୁଅ ସହିତ ମୁଁ ମାନେ ସେଲିବ୍ରେଟ୍ କରିଥିଲି। ବଟ୍ ଦେଖନ୍ତୁ, ଆଜି ତ ମୋ ପୁଅ ମୋ ସହିତ ନାହିଁ, ଘରେ ଅଛି ଆଉ ମୁଁ ଏକଲା ଏଠି। ଯେଉଁ ପ୍ରମିଳା ମା ଅଛନ୍ତି, ମୁଁ ଅଛି ଆଉ ଦୀପକ ପଟ୍ଟନାୟକ ସାର୍ଙ୍କର ବ୍ଲେସିଂସ୍ ଅଛି। ସମସ୍ତଙ୍କ ବ୍ଲେସିଂରେ, ଯେମିତି ପବ୍ଲିକ୍, ଲେବର୍, ଆଉ ସମସ୍ତଙ୍କୁ ବ୍ଲେସିଂରେ ମୁଁ ଆଜି ପୂଜା ବି କରୁଛି। ଆଉ ମୁଁ ଭଗବାନଙ୍କୁ ଡାକୁଛି କେମିତି ମାନେ ଗଣେଶ ଭଗବାନ କେମିତି ଦିନେଶକୁ, ଦିନେଶର ଫ୍ୟାମିଲିକୁ ସଦ୍ବୁଦ୍ଧି ଦେବେ ଆଉ ସେ ସଦ୍ବୁଦ୍ଧିରେ କେମିତି ଆଟଲିଷ୍ଟ କେମିତି ଗୋଟେ ଚେଞ୍ଜେସ୍ ଆସିବ କି ଗୋଟେ ଛୋଟ ଛୁଆକୁ ଦେଖିକି ମାନେ ଯେଉଁ ହାର୍ଟଟା ପିଘଲୁନି, କେମିତି ଗଣେଶକୁ ମୁଁ କହୁଛି କେମିତି ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, କେମିତି ହାର୍ଟଟା ପିଘଳିକି କେମିତି ଗୋଟେ ଗୁଡ଼୍ ଥଟ୍ ଗୋଟେ ମାଇଣ୍ଡକୁ ଆସୁ ଆଉ ଗୁଡ଼୍ ଥଟ୍ରେ ଆଟଲିଷ୍ଟ ତିନି ଜଣଙ୍କର କେମିତି ଆମର ଘର କେମିତି ବସିବ, ମାନେ ମୋ ପୁଅ, ମୁଁ, ଦିନେଶ, ଆମେ ତିନି ଜଣ କେମିତି ମିଶିକି ରହିବ, ସେଇଟାରେ ମୁଁ ଭଗବାନଙ୍କୁ ଡାକୁଛି। ଆଉ ଏତିକି ବ୍ଲେସ୍ କରନ୍ତୁ କି ମୋତେ କେମିତି ନ୍ୟାୟ ମିଳିବ। ଦେଖନ୍ତୁ।
କ'ଣ ବେଲ୍ ରିଜେକ୍ଟ ହେଇଥିଲା ନା, ସେଥିପାଇଁ କ'ଣ?
ବେଲ୍ କ୍ୟାନସଲେସନ୍ ପାଇଁ ପକା ହେଇଥିଲା। ଯେହେତୁ ମୋ ଆଡ଼ଭୋକେଟ୍ ପ୍ରେଜେଣ୍ଟ ହେଇଥିଲେ, ତାଙ୍କ ଆଡ଼ଭୋକେଟ୍ ଯେଉଁ ଥିଲେ ତାଙ୍କୁ ଚେଞ୍ଜ କରାଯାଇଥିଲା। ସେ ତାଙ୍କର ଦିନେଶର ଆଡ଼ଭୋକେଟ୍ ଯେହେତୁ ତାଙ୍କ ୱକାଲତ ତାଙ୍କେ ନେଇଥିଲେ, ନେଇକି ଫାଇଲ୍ ବି ତାଙ୍କ ପାଖରେ ନଥିଲା, ଯେହେତୁ ଜଜ୍କୁ କିଛି ଟାଇମ୍ ମାଗିଛନ୍ତି। ମୁଁ ଭାବୁଛି କି ନିଶ୍ଚିତ 2 ଦିନ ପରେ ଡେଟ୍ଟା କ'ଣ କ'ଣ ଆସିବ, ଗୋଟେ ଡେଟ୍ ଆସିବ। ସେ ଡେଟ୍ ପରେ ଆଜି ନଥିଲେ ତ କାଲିକି ଯେଉଁ ସତ୍ୟର ଜୟ ଯେମିତି ବି ହେବ, ସେଇ ଉପରେ ମୁଁ ଆଶା ରଖିଛି। ଯେହେତୁ କୋର୍ଟ ଉପରେ ମୋତେ ଭରସା ପୁରାପୁରି ଅଛି, ଆଉ ପ୍ରମିଳା ମା, ଦୀପକ ପଟ୍ଟନାୟକ ସାର୍ ଆଉ ମାନସ ଚନ୍ଦ ସାର୍ ଯେଉଁ ଅଛନ୍ତି ହାଇକୋର୍ଟ, ଆଉ ମୋ ସାଙ୍ଗରେ ସମସ୍ତେ ଅଛନ୍ତି, ପବ୍ଲିକ୍ ଅଛନ୍ତି, ଲେବର ଅଛନ୍ତି, ଗଡ଼ର ବ୍ଲେସିଂ ଅଛି। ଆଜି ନଥିଲେ କାଲିକି ସେମିତି ମୁଁ ଷ୍ଟ୍ରଙ୍ଗ ହେଇକି ଅଛି ଆଉ କନଫିଡେନ୍ସ ବି ଅଛି। କିନ୍ତୁ because ମୁଁ ମୋର ଗୋଟେ ଛୋଟ ଛୁଆ ଅଛି, ଆଉ ମୁଁ ଯେହେତୁ ତା'ର ମା ଅଛି, ପୁରା ଭରସା ଅଛି କି ଆଜି ନଥିଲେ, ଏତେ ବର୍ଷ ହେଇଗଲାଣି, 3 ବର୍ଷ ହେଇଗଲାଣି, ଆଉ ଗୋଟେ ସାର୍ କିଛି ଦିନ ଅପେକ୍ଷା ବି କଲେ ବି ମୁଁ ଚଳିବ, ଆଉ ବି ପେନ୍ ନେଇପାରିବି ମୁଁ, କାହିଁକିନା ଗୋଟେ ଛୋଟ ଛୁଆ ଅଛି, ତା ପାଇଁ ମୁଁ କୌଣସି ପ୍ରକାର ପେନ୍ ବି ମୁଁ ସହିକି ବି ନିଶ୍ଚିତ ମୋର ଜୟ ହେବ, ମୋ ପିଲାର ଜୟ ହେବ ବୋଲିକି ମୁଁ ଗୋଟେ ଆଶାରେ ଅଛି।